ସରିଯିବ କଳିଯୁଗ, କଳ୍କୀ ଜନ୍ମ ନେବେ ଏଠାରେ। ମିଳିଲା ପ୍ରମାଣ, କଳ୍କୀ ଜନ୍ମ ହେବେ ଏହି ରାଜ୍ୟରେ। ପାପୀଙ୍କ ହେବ ବିନାଶ, ପାଖେଇ ଆସିଲା ସମୟ। ମିଳିଗଲା ପ୍ରମାଣ, ଏଠାରେ ଜନ୍ମ ନେବେ କଳ୍କୀ। ପାପୀଙ୍କୁ ନାଶ କରି ଆରମ୍ଭ କରିବେ ତାଣ୍ଡବ। ପୋକ ମାଛି ଭଳି ମୃତ୍ୟୁବରଣ କରିବେ ପାପୀ ମଣିଷ। ପାଖେଇ ଆସିଲାଣି କଳିଯୁଗର ଶେଷ ସମୟ। ପାପୀଙ୍କ ବିନାଶ ହେବା ସମୟ ଆସି ନିକଟ ହେଲାଣି। ତେବେ ସାବଧାନ କଳିଯୁଗ ମଣିଷ। ଧାର୍ମିକ ପୁରାଣ ଅନୁସାରେ ଭଗବାନ କଳ୍କୀ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ହେବେ। ସେ ପୃଥିବୀରେ ବଢୁଥିବା ଅଧର୍ମକୁ ବିନାଶ କରି ଧର୍ମର ପୁନଃସ୍ଥାପନ କରିବେ। କଳ୍କୀ ପୁରାଣରେ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ବିଷୟରେ ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଅନୁସାରେ ଲେଖାଯାଇଛି ଯେ ଭଗବାନ କଳ୍କୀ ଉତ୍ତରପ୍ରଦେଶର ସମ୍ବଲ ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ। କଳ୍କୀ ପୁରାଣ ଅନୁସାରେ ଭଗବାନ କଳ୍କୀ ଯୁଗର ଶେଷରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କର ଆୟୁଷ 100 ବର୍ଷ ଅତିକ୍ରମ କରିବ। ସେ ପୃଥିବୀରୁ ବଢୁଥିବା ପାପ ଏବଂ ଅଧର୍ମକୁ ଦୂର କରି ଧର୍ମର ପୁନଃସ୍ଥାପନ କରିବେ। କଳ୍କୀ ଅବତାର ସମସ୍ତ 64 କଳା ବା ଗୁଣ ସହିତ ପରିପୂର୍ଣ୍ଣ ହେବେ ଏବଂ ଭଗବାନ ଶିବଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିବା ଅନେକ ଦିବ୍ୟ ଶକ୍ତିର ଅଧିକାରୀ ହେବେ। ଭଗବାନ କଳ୍କୀ ଖଣ୍ଡା ଧରି ଘୋଡ଼ା ଉପରେ ଆରୋହଣ କରିବେ। କଳ୍କୀ ପୁରାଣ ଅନୁସାରେ ତାଙ୍କ ଘୋଡ଼ାର ନାମ ଦେବଦତ୍ତ ହେବ। କଳ୍କୀ ପୁରାଣରେ ମଧ୍ୟ ଭଗବାନ କଳ୍କୀଙ୍କ ବିବାହ ସମ୍ବନ୍ଧୀୟ ଭବିଷ୍ୟବାଣୀ ରହିଛି। ଏହି ଭବିଷ୍ୟବାଣୀ ଅନୁସାରେ କଳ୍କୀ ସିଂହଲ ଦ୍ୱୀପର ରାଜା ବୃହଦ୍ରଥଙ୍କ କନ୍ୟା ପଦ୍ମାଙ୍କୁ ବିବାହ କରିବେ। ରାଜକୁମାରୀ ପଦ୍ମା ଅନ୍ୟ କେହି ନୁହେଁ, ବରଂ ଦେବୀ ଲକ୍ଷ୍ମୀଙ୍କ ଅବତାର ହେବେ। କଳ୍କୀ ପୁରାଣ ଭବିଷ୍ୟବାଣୀ କରେ ଯେ ଯେତେବେଳେ ଭଗବାନ କଳ୍କୀ ପୃଥିବୀରେ ଜନ୍ମ ନେବେ, ସେତେବେଳେ ସବୁଠି ଅଧର୍ମ, ପାପ, ଛଳନା ଓ କପଟତା ବ୍ୟାପି ଯାଇଥିବ। ପ୍ରଭୁ କଳ୍କୀ ଏହି ସମସ୍ତ ପାପକୁ ନଷ୍ଟ କରିବେ ଏବଂ ଯେଉଁମାନେ ପ୍ରଭୁଙ୍କ ଭକ୍ତିରେ ବୁଡ଼ି ରହିବେ, ସେମାନଙ୍କୁ ତାଙ୍କର ସାହାଯ୍ୟ ପ୍ରଦାନ କରିବେ। ଏହି ମିଶନରେ ତାଙ୍କୁ ସାତ ଚିରଞ୍ଜୀବୀ ସାହାଯ୍ୟ କରିବେ।